ସକାଳୁ ସକାଳୁ ବାଇକ୍ରେ ଯୁବକ ଜଣକ ଯାଉଥିଲେ ନିଜର କାମରେ, କିନ୍ତୁ ଅଧା ବାଟରେ ଘଟିଗଲା ଏଭଳି ଦୁର୍ଘଟଣା। କାର ସହ ବାଇକ୍ ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ କାରର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ବେଳେ ବାଇକ୍ଟି ମଧ୍ୟ ଭାଙ୍ଗି ଯାଇଛି। ଆଉ କାରଟି କେଉଁଭଳି ମଝି ରାସ୍ତାରେ ଅଟକି ଯାଇଛି, ତାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଏଭଳି ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପୋଡୁନି ଓ କତଲକଇଠା ଗ୍ରାମରେ। ବାଇକ୍ ସହ କାର ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ କାରରେ ବସିଥିବା ବ୍ୟକ୍ତି ଜଣକ ମଧ୍ୟ ଆହତ ହୋଇଛନ୍ତି। ଗୁରୁତର ଥିବା ବାଇକ୍ ଆରୋହୀ ଜଣକ ହେଲେ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମଣ୍ଡଳ ସାହିର କେଶବ ମଣ୍ଡଳ। ସୂଚନାରୁ ଜଣାପଡ଼ିଛି ଯେ ବାଇକ୍ରେ କେଶବ ପାରଳାଖେମୁଣ୍ଡିଠାରୁ ମୋହନା ଅଭିମୁଖେ ଆସୁଥିବା ବେଳେ କାରଟି ମୋହନା ପଟୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ସମୟରେ ହଠାତ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟିଗଲା ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି କାର ଓ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛନ୍ତି। ତେବେ ଗୁରୁତର ଥିବା ବାଇକ୍ ଆରୋହୀ ଓ କାରରେ ବସିଥିବା ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହାସହ ବାଇକ୍ ଓ କାରକୁ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।